ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଅତି ପ୍ରିୟ ଉପସ୍ଥାପିକା ତପସ୍ୱିନୀ ନାୟକ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ସବୁବେଳେ ପ୍ରୟାସ କରିଛି କଳାକାରମାନଙ୍କୁ, ଯେଉଁ କଳାକାରମାନେ ଲିଭି ଯାଉଛନ୍ତି, ଲୁଚି ଯାଉଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ। ସେହିପରି ଭାବରେ ସଙ୍ଗୀତ ମୂର୍ଚ୍ଛନାର ଏକ ନୂତନ କାର୍ଯ୍ୟକ୍ରମ, ଯାହା ସେଇ ସ୍ୱର ସେଇ ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଗୀତ ଗୁଡ଼ିକ, ଯେଉଁ ପାରମ୍ପରିକ ଗୀତ ଯାହା ବହୁତ ଆଗରୁ ହେଇଥିଲା, ସେଇ ଗୀତ ଲିଭିବାକୁ ଯାଉଛି, ସେଇ ଗୀତକୁ ପୁନରୁଦ୍ଧାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁତ ପ୍ରକାର ଓଡ଼ିଶାର ବହୁତ ବଡ଼ ଛୋଟ ବଡ଼ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ସବୁ ପ୍ରକାର କଳାର ଅଧିକାରୀମାନେ ଭାଗ ନେଇପାରିବେ। ଯେଉଁ ଜିନିଷ ଲିଭି ଯାଉଛି, ଲୁଚି ଯାଉଛି, ସେଇ ଜିନିଷକୁ ଆମେ ଆଉଥରେ ପୁନରୁଦ୍ଧାର କରୁଛୁ। ଆଜି ମଧ୍ୟ ଆମ ପାଖରେ ବହୁତ ଜଣ କଣ୍ଠଶିଳ୍ପୀ ଆମ ସହିତ ସାମିଲ ହେଉଛନ୍ତି। ଚାଲନ୍ତୁ ତାଙ୍କ କଣ୍ଠରୁ ଏକ ଗୀତ ଶୁଣିବା।
ମୁଁ ଗୁରୁ ଅକ୍ଷୟ କୁମାର ସାମଲ। ଆମ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ବର୍ତ୍ତମାନ ସେଇ ସ୍ୱର ସେଇ ଗୀତ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ନୂଆ କଣ୍ଠଶିଳ୍ପୀ ଏବଂ ନୂଆ ଡ୍ୟାନ୍ସ ପିଲା ଏବଂ ସମସ୍ତଙ୍କୁ ନେଉଛୁ। କାହିଁକିନା ଯେଉଁ ଗୀତ ଗୁଡ଼ିକ ସବୁ ପୁରାତନ ଗୀତ, ଯେଉଁଟାକି 60-70 ବର୍ଷ ତଳର ଗୀତ, ସେଗୁଡ଼ା ସବୁ ଲିଭି ଲିଭି ଯାଉଛି। ତେଣୁ ତାକୁ ନୂଆ ସ୍ୱର ନୂଆ ରୂପରେ ତିଆରି କରିବା ପାଇଁ ଆମେ ଓଡ଼ିଶାର ବହୁତ କଳାକାରମାନଙ୍କୁ ମଧ୍ୟ ଚାହୁଁଛୁ, ସେମାନେ ଆସି ଆମ ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ଗୀତ ଗୁଡ଼ିକୁ ମାନେ ନୂଆ ରୂପରେ ତାକୁ ଗାଇ ତାକୁ ସୁନ୍ଦର ଭାବେ ପରିବେଷଣ କରି ତାକୁ ପ୍ରସାର କରନ୍ତୁ। ତେଣୁ ମୋର ମଧ୍ୟ ପ୍ରୟାସ, ମୁଁ ସମସ୍ତ କଳାକାର ଭାଇମାନଙ୍କୁ କହୁଛି, ସେମାନେ ଆମ ଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଆସି ଯୋଗାଯୋଗ କରି ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେଲେ ବହୁତ ଭଲ ହୁଅନ୍ତା ଏବଂ ନେବା ମଧ୍ୟ ଦରକାର।
ଗୟା ଯା ବୃନ୍ଦାବନ ଯା, ଯା ତୁ ପ୍ରୟାଗ ତୀର୍ଥ, କୋଉଠି କାହିଁ ଦେଖିଛୁ ଭାଇ ମୋ ପୁରୀ ପରି ଶ୍ରୀକ୍ଷେତ୍ର, ମୋ ପୁରୀ ପରି ଶ୍ରୀକ୍ଷେତ୍ର। କାଶୀ ଗୟା ଯା ବୃନ୍ଦାବନ ଯା, କାଶୀ ଗୟା ଯା ବୃନ୍ଦାବନ ଯା, ଯା ତୁ ପ୍ରୟାଗ ତୀର୍ଥ, କୋଉଠି କାହିଁ ଦେଖିଛୁ ଭାଇ, କୋଉଠି କାହିଁ ଦେଖିଛୁ ଭାଇ ମୋ ପୁରୀ ପରି ଶ୍ରୀକ୍ଷେତ୍ର, ମୋ ପୁରୀ ପରି ଶ୍ରୀକ୍ଷେତ୍ର।
ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଆମେ ବର୍ତ୍ତମାନ ଏ ନୂଆ ବର୍ଷ 2022 ମସିହାରେ ନୂଆ ରୂପରେ ନୂଆ ରଙ୍ଗରେ ସେଇ ଗୀତ ସେଇ ସ୍ୱରର କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଥିରେ ସାମିଲ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀମାନେ ସାରା ଓଡ଼ିଶାର। ତା ମଧ୍ୟରୁ ଆମେ ଯେଉଁ ପ୍ରୟାସ କରିଛୁ, ବସନ୍ତ ସାର୍, ପଦ ସାର୍, ମୁଁ ଶ୍ରୀନାଥ, ଆମେ ତିନି ଜଣ ମିଶି ସେଇ ଗୀତ ସେଇ ସ୍ୱରକୁ ନୂଆ ରୂପରେ ନୂଆ ଲୁକ୍ରେ ପ୍ରେଜେଣ୍ଟ କରାଯାଉଛି ଓଡ଼ିଶାବାସୀଙ୍କ ପାଇଁ। ଆଉ ମୁଁ ସେଇ ପୁରାତନ ଗୀତରୁ ଗୋଟେ ଗୀତ ରଖୁଛି, ସୁନ୍ଦର ଗୀତ, ମାଉସୀ ମା ଜଗନ୍ନାଥଙ୍କୁ ନେଇକି ଗୀତ, ଯେଉଁ ଗୀତକୁ ଆମ ଓଡ଼ିଶାରେ ପପୁଲିଟ ମାନେ ପବ୍ଲିସିଟି ଭଲ ହେଇଛି ଆଉ ଲୋକମାନେ ଗ୍ରହଣ କରିଛନ୍ତି ଆଉ ହୃଦୟରେ ବସେଇଛନ୍ତି। ମାଉସୀ ମାଉସୀ ଜାନି ଋଷି ଦେଖେ କାଳିଆ ଦେଉଛି ହସି, ଆଉ ଯେତିକି ଦେଉଛି ଶୁଭ ମନାସି ସେତିକିରେ ହୋଇ ଯା ତୁ ଗୀତି। ତ ଆସନ୍ତୁ ଏଇ ଖୁସିର ଗୀତ, ମାଉସୀ ଆଉ ଜଗନ୍ନାଥଙ୍କୁ ନେଇ ଗୀତ। ଆଲୋ ମାଉସୀ ମାଉସୀ ଜାନି ଋଷି ଦେଖେ କାଳିଆ ଦେଉଛି ହସି, ଆରେ ଯେତିକି ଦେଉଛି ଶୁଭ ମନାସି ସେତିକିରେ ହୋଇ ଯାହା ତୁ ଖୁସି, ଅତି ଲୋଭେ ଯିବୁ ଫସିଲୋ, ଆଉ କିଏ ଦେବ ତୋତେ ତାଠାରୁ ବେଶୀ ଲୋ, ସବୁ ଚାଲି ଯିବ ତୋର ହାତରୁ ଖସି। ମାଉସୀ ମାର ଗୀତ, ଓଡ଼ିଶାର ବଡ଼ ଠାକୁର ଜଗତର ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଏହି ଭାବର ଭଜନ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ପରମ୍ପରାରେ ଆମେ ଆତାଜାତା ଆମେ ବଢ଼ିଛେ, ଆମେ ନିଜକୁ ଧନ୍ୟ ମନେ କରୁଛେ। ବିଶ୍ୱ ଦରବାରରେ ଯଦି ଓଡ଼ିଆ ପୁଅର ପରିଚୟ ମିଳିଥାଏ, ସେଇ ଜଗତନାଥ କାଳିଆ ସାଆନ୍ତଙ୍କ ପାଇଁ। ତ ମାଉସୀ ଆଉ ଜଗନ୍ନାଥଙ୍କୁ ନେଇଥିଲା ଏଇ ଗୀତ। ପୁରୁଣା ଗୀତକୁ ନେଇ ନୂଆ ରୂପରେ ନୂଆ ରଙ୍ଗରେ ସେଇ ଗୀତ ସେଇ ସ୍ୱର। ଆସନ୍ତୁ, ସମସ୍ତ ଓଡ଼ିଶାର ଆଗଧାଡ଼ିର କଳାକାରମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସାମିଲ ହୁଅନ୍ତୁ ସେଇ ଗୀତ ସେଇ ସ୍ୱର ବ୍ୟାନରରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। କୁହ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। କୁହ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। ହସ କାନ୍ଦ ଭରା ଏଇ ଦୁନିଆରେ, ଏଇଠି ବି ସୁଖ ଏଇଠି ଦୁଃଖ, ପର ଆପଣାର ଏ ଖେଳ ଘର। ଏଇଠି ବି ସତ ଏଇଠି ମିଛ, ଅସରନ୍ତି ଏଇ ଦୁନିଆର ଖେଳ, ତୁମେ ଦେଖାଅ ଧବଳ ମୁଖ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। କୁହ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ।